ସମଲେଇ, କେନ୍ତା ଅଛନ୍ ସଭେ? ମୁଇଁ ତ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଏଛେନକା ହେଇଛେ ସକାଲର 9:30 ହେଲାନ, ଆଉ ମୋର୍ ଦିଦି ଇନ ସେ ତାର୍ କାଣା ଗୁଟେ ଲେଖୁଛେ। ଦିଦି, ହ୍ୟାଲୋ କର, ହ୍ୟାଲୋ କର। ତ ଆପଣମାନେ ଦେଖିପାରୁଥିବେ ଯେ ମୋର୍ ମୁଣ୍ଡ ପୁରା ଝେପ୍ର ଝୁପ୍ରି ହେଇକରି ଅଛେ। ତ ଏଛେନକା ସେଟାକେ ରାମ୍ପି ହେବାର ଅଛେ। ଆଉ ଗୁଟେ ଦୁଃଖ ଲାଗୁଛେ ଯେ ଆମେ ଗୋଟେ ସର୍ଟସ୍ ଭିଡ଼ିଓଟେ କରିଛୁଁ, ଲେକିନ୍ ଆଜି ଟିକେ ଯେହେତୁ ନେଟୱାର୍କର ଇଆଡ଼େ ପ୍ରୋବ୍ଲେମ୍ ଅଛେ, ତ ଆଜି ସେଟା ଅପଲୋଡ଼ ବୋଧେ ହେଇ ନା ପାରେ। ତ ଦେଖାଯାଉ କାଣା ହଉଛେ ଯେ। ତ ଏଛେନକା ଫାଇନାଲି ଗାଇସ୍, ମୋର୍ ବାଲ୍କେ ଖୋଲିଦେଲିନ, ଆଉ ଏଛେନକା ମୋର୍ ଚୁଟିକେ କୁଣ୍ଡାମି। ପୁରା ମାନେ ପୁରା ଏନ୍ତା ଝାଡୁ ଝାଡୁ ଯେନ୍ତା ଆସିସି ହେନ୍ତା ହେଇଯାଇଛେ। ଦିଦି, ତୁଇ ମୋର୍ ବାଲ୍ ତୁଇ କେବେ କାଟିଦେବୁ? ତୁଇ ତ ହେଦିନ ବହୁତ ଭାଷଣ ମାରିଥିଲୁ ଯେ ହଁ ତୋର୍ ବାଲ୍ କାଟିଦେମି ବୋଲି। କହ, କେବେ କାଟିବୁ?
ଆରେ ମୁହଁ ସଫା କଲେ କେନ କାଟିଦେମି, ଖରା ଛୁଟି ହଉ କାଟିଦେମି ତୋର ବାଲ୍।
ହଁ, ଖରା ଛୁଟି ବି ହେଲେ କାଟିଦେବ। ଆଉ କାହିଁକି ଟିକେ ଆଉ ଯଦି ଏଛେନକା କଲେଜ ଗଲା ଟାଇମ୍ ଯଦି ବାଲ୍ ଅତି ସାନ ହେଇଗଲେ ଭଲ ନା ଲାଗେ। ତ ଖରା ଛୁଟି ହେଲେ ଏଟା କେତେ ମାସେ କି ଦେଢ଼ ମାସ ଖରା ଛୁଟି ହେବା, ତ ସେଥିରେ ମୋର୍ ବାଲ୍ ବି ଟିକେ ଟିକେ ବଢ଼ିଯିବା।
ମାମା ଗୋ, ବନ୍ଦ କର ସେଟା।
ଶ୍ଲୋକ, କାଁ କରୁଛୁ ବୋ?
ପେପର ପ୍ଲେନ୍ ବନଉଛେ।
ପେପର ପ୍ଲେନ୍ ତୁଇ ବନେଇ ଜାନିଛୁ?
ନାଇଁ ନାଇଁ, ଚମକାଦଡ଼।
ଚମକାଦଡ଼। ଓହୋ, ଆଉ ତୋର ମମି କାଣା କରୁଥିଲେ?
ଭାତ ରାନ୍ଧୁଛନ୍।
ଶୁନବାର ନାଇଁ ନାଇଁ?
ଭାତ ରାନ୍ଧୁଛନ୍।
ତ ଇ ପିଲାଟା ବହୁତ ଖେଚଡ଼ ଅଛି, ବହୁତ ଖେଚଡ଼, ପୁରା ଏତେ ଖେଚଡ଼ ଯେ ନାଇଁ କହ, ତାକେ ପୁରା ପିଟି ପକାମତେ ଲାଗ୍ସି। ଲୋକ ଟିକେ ହେଲୋ କରିଦେବ, ଟିକେ ହେଲୋ କରିଦେ।
ହ୍ୟାଲୋ।
Hello, hello. ତ ଗାଇସ୍, ଦେଖିପାରୁଥିବେ ବର୍ଷା ଆଉ ଶ୍ଲୋକର ଏଛେନ୍ ବେଲୁନ ଖେଲା ଚାଲିଛେ, ଯେନ୍ଟା କି ଶ୍ଲୋକ ଗୋଟେ ବେଲୁନ ଧରି କରି ଆସିଥିଲା ଯେ ବର୍ଷା ସେଟାକେ ଛଡ଼େଇ ଆନି କରି ତାର ସାଙ୍ଗେ ଖେଲବାତି ଲାଗିଗଲା। Hello guys, hello. So finally guys, ଆମେ ଗାଧି କରି ପଲେଇ ଆସିଲୁ ନ। ଆଉ ମୁଇଁ ଗାଧି କରି ଆସିକରି ଭାତ ବି ଖାଇ ସାରିଲି ନ। ଆଉ ମୋର୍ ଦିଦିକେ ଦେଖି ଦଉଛେଁ କାଣା କରୁଛେ ଯେ। ତ ମୋର୍ ଦିଦି ସେନ ବାସନ ମାଜୁଛେ, ଭଲ୍ ହେଲା। ତ ମୁଇଁ ଜଲ୍ଦି ଖାଇଦେବା ରିଜନଟା ଇଟା ହେଲା କି ମତେ ଆଉ ବାସନ ମାଜବାର୍କେ ଆଉ ନାଇଁ ପଡ଼େ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ମୁଇଁ ବାହାରି ବୁରା କରି ରେଡ଼ି ହେଇଗଲି, ମୁହଁ ମୁହାଁ ଧୋଇ କରି। ଆଉ ଏଛେନ୍ ବର୍ଷା ରେଡ଼ି ହଉଛେ, ଦେଖିପାରୁଥିବେ ଇଆଡ଼େ, ଯେ କି ସେ ଏଛେନ୍ ପାଉଡର ଖାଲି ମାଖିଛି। ତ ଚାଲୁନ୍, ଆମେ ଯେନ୍ କାଲି ବାସନ ଷ୍ଟାଣ୍ଡ ଯେନ୍ ଆଣିଥିଲୁ ସେଟାକେ ମାରି ଦେଇଛୁ ଆଉ ସଜେଇ ଦେଇଛୁ। ତ ଚାଲୁନ୍ ଦେଖମା କେନ୍ତା ଦିଶୁଛି ଯେ, ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଦେଖିପାରୁଥିବେ ଆମର ବାସନ ଷ୍ଟାଣ୍ଡ, ଯେନ୍ଟା କି ସଜେଇ ଦେଇ କରି ରଖିଦେଇଛୁ। ଆଉ କେନ୍ତା ଦିଶୁଛେ ଯେ ସେଟା କମେଣ୍ଟରେ ଆପଣମାନେ ଜଣାବେ। ଆପଣଙ୍କୁ ଇଣ୍ଟରେଷ୍ଟିଂ କଥାଟେ କହେମି, ଯେନ୍ଟା କି ବର୍ଷା ଇନ କାଣା ଶୋଇକରି ମୋବାଇଲ ଦେଖୁଥିଲା ହେଲା। ଶୋଇକରି ମୋବାଇଲ ଦେଖିଲା ବେଲେ ଝିଟପିଟି ଗୋଟେ ଉପରେ ଥିଲା, ଇ ଉପରେ ଥିଲା, ଆଉ ତାର ଉପରେ କାଣା କଲା କହୁନ୍ ତ, ଆଦେ ସେଟା ଇନ ପଛେ ଲଟକିଛେ, ଦେଖିପାରୁଥିବେ ଆପଣମାନେ। ଆଉ ସେ ସିଧା ବର୍ଷାର ଉପରେ ଦୁଇ କରିଦେଲା। ଦୁଇ ମାନେ ଆପଣମାନେ ବୁଝିପାରୁଥିବେ କାଣା ହେଇଥିବା ଯେ, ଆଉ ବେଶୀ ଶୁଦ୍ଧ ୱାର୍ଡ କି ନେଇଯାଏ। ତ ବର୍ଷା, କେନ୍ତା ଲାଗଲା? ଗାଇସ୍, मेरे साथ पोपट हो गया। ତ ମୁଇଁ ହେନ ବସିକରି କାଣା ଗୋଟେ ମୋବାଇଲ ଦେଖୁଥିଲି, ଆଉ ଝିଟପିଟିଟା ମୋର ଉପରେ ସିଧା କରିଦେଲା। ମାନେ ତାକେ ଆଉ କେନ୍ସି ତ ଜାଗା ନାଇଁ ମିଳିଲା ଯେ ମୋର ପୁରା ଇନ କରିଦେଲା ଗାଇସ୍, ଇନ। ତ ମଜା ଲାଗଲା ଯେ। ତ ଗାଇସ୍, ଆଉ କାଣା କହେମି, ଯେହେତୁ ପହଲା ପହଲା ଭିଡ଼ିଓ ବନଉଛୁ ତ ଟିକେ ମାନେ କଥା ଗୁଡ଼ା ମିଷ୍ଟେକ୍ ମିଷ୍ଟେକ୍ ହଉଥିବା, ବାକି କଥା କି ଟିକେ ଆପଣମାନେ କାଣା କଣ୍ଟ୍ରୋଲ କରିବେ, ଆମର କଥା କି ଇଗ୍ନୋର ନାଇଁ କରିବେ ହେଲା। କାଲି ଗାଇସ୍ ବର୍ଷାର କଲେଜ ଖୋଲିଯିବା, ଆଉ ଯେନ୍ଟା କି ସେ କାଲି କଲେଜ ଯିବା କି ନାଇଁ ଯେ ଚାଲୁନ୍ ତାକେ ପଚରାମା। ବର୍ଷା, କାଲି କଲେଜ ଯିବୁ କି? ହଁ, ବୋଧେ ଯିମି ଯିମି। ତ ଖରା ଲାଗି କଲେଜ ମାନେ ଛୁଟି ହେଇଥିଲା, ଆପଣମାନେ ଜାଣିଥିବେ ସ୍କୁଲ କଲେଜ ଛୁଟି ହେଇଥିଲା, ଯେନ୍ଟା କି 2 ଦିନ ଛୁଟି ହେଲା, ଫେର୍ ଛୁଟି ବଢ଼ବା କି କାଣା ଯେ କି ଜାନେ, ଖରାକେ ଦେଖିକରି ସରକାର ଫେର୍ ଡିସିଜନ୍ ନେବେ। ତ କାଲି ଯେହେତୁ ବର୍ଷା କଲେଜ ପଲାବା, ସବୁ ଦାୟିତ୍ୱ ମନିକେ ପଲେଇ ଆସବା, ଭିଡ଼ିଓ ବନ, ଭିଡ଼ିଓ ଏଡିଟିଂ କର, ତ ମତେ ବହୁତ ଭାରି ପଡ଼ିଯିବା ଏଇଟା। ଆଉ କାଣା, ସେ ତ ଯେନ୍ତା ହେଲେ ପଢ଼ିଗଲେ ଯାଇ, ପଢ଼ବାଟା ତ ଫେର୍ ବେଶୀ ଇମ୍ପୋର୍ଟାଣ୍ଟ। ତ ଏଛେନକା ମୋର୍ ଦିଦି ପୂଜା କରବାର୍ ଥି ବିଜି ଅଛେ, ଆଉ ଇଟା ଦେଖିଦଉନ୍ କେନ୍ତା ପୂଜା କରୁଛେ ଯେ।
ଯେନ୍ଟା କି ପୂଜା କାମ କରବାରଟା ମୋର୍ ଗାଇସ୍।
ହଁ।
ବୁଢ଼ା ପୂଜା କରବାରଟା ମୋର୍ କାମ।
ଆଉ ସକାଲେ ସେଟା ପୂଜା କରବାଟା ମୋର୍ କାମ।
ଦେବି ଏଟା ଆମର ସବୁ ଭାଗ।
ମାନେ ସବୁକେ ଭାଗ ହେଇଯାଇଛେ, ମାନେ ଆମେ କେନ୍ତା ହଉଛେ, ହଁ, ସବୁ ଭାଗ ହେଇଯାଇଛେ। ତ ଦିଦି, ତୋର ଲାଗି ଆଜି ଗୋଟେ ଟାସ୍କ ରହେଲା।
ହଁ, କହ।
ତ ମୁଇଁ ଆଜି ମୋର୍ ଦିଦିକେ ଟାସ୍କ ଏଇଟା ଦଉଛେ କି ଆଜି ସେ ପୂଜା ଯେନ୍ କରୁଛେ, ସେଟା ଆଜି ଗୋଟେ ଗୀତଟେ ଗାଇକରି ଦେଖାବା। ମାନେ ଗୋଟେ ପୁଣି ଏନ୍ତା ଅଲିଉଡ କି ବଲିଉଡ ନାଇଁ ଗାଇବୁ, ଏଟା ଗୋଟେ ମହାପ୍ରଭୁ ଗୋଟେ ଗୀତଟେ ଗାନାଟେ ଗାଇବୁ, ଚଲବା। ଏଟା ଅଲିଉଡ କି ବଲିଉଡ ଚଲବା, ଲେକିନ୍ ଏଟା କି ରୋମାଣ୍ଟିକ ତ ନାଇଁ ଗାଇବୁ, ସେଟା ଯେନ୍ତା କି ଭଗବାନଙ୍କ ଗାନା ହେଇଥିବା। ତ ମୁଇଁ ତ ଗାଇସ୍ ବହୁତ ଏକ୍ସାଇଟେଡ୍ ଅଛେ। ଦିଦି, ଗାଇବୁ କି ନାଇଁ କହ, ଟାସ୍କ ରହିଲା।
ହଁ, I am ready.
ତ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ, ଆଜି ମୋ ଦିଦି ଗାଇବ ଗୀତ। ତ ଏଛେନକା ତ ଆପଣମାନକେ ଯଦି ମୋର୍ ଦିଦିର ଗୀତ ଶୁନବାର ଅଛେ ବୋଲେ ଚ୍ୟାନେଲ୍ ଥି କଣ୍ଟିନ୍ୟୁ ରହିବେ, ମାନେ ଇ ଭିଡ଼ିଓ ଥି କଣ୍ଟିନ୍ୟୁ ରହିବେ। ଆଉ ଟିକେ ଟାକବାର୍କେ ପଡ଼ବା, ତା ସମୟଟା ଆସିଲେ ଗାଇବା। ତ ଦୀପଂ ଜ୍ୟୋତିର୍ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତି ପାପମ୍, ଦୀପଂ ଜ୍ୟୋତିର୍ନମୋସ୍ତୁତେ। ଦୀପଂ ଜ୍ୟୋତିର୍ପରଂ ବ୍ରହ୍ମ, ଦୀପଂ ଜ୍ୟୋତିର୍ଜନାର୍ଦ୍ଦନ, ଦୀପଂ ଜ୍ୟୋତିର୍ହରତି ପାପମ୍, ଦୀପଂ ଜ୍ୟୋତିର୍ନମୋସ୍ତୁତେ। ଭାବରେ ଗାଇଲା। ଯଦି ଆପଣମାନକେ ମୋର୍ ଦିଦିର ଦୀପମ ଜ୍ୟୋତି ପରମ ଜ୍ୟୋତି ସେଟା ଜାନି ଯଦି ଭଲ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ ଥି ନାଇସ୍ ସଙ୍ଗ ଲେଖିଦେବେ।
ତ ଗାଇସ୍, ଷ୍ଟାର୍ଟ ହେଇଗଲା ଆମର ବେଲବୁଡ଼ର ନାସ୍ତା ପାର୍ଟି। ଏଇଟା ଦେଖିପାରୁଥିବେ ପାପଡ଼, ଯେନ୍ଟା କି ଖାଲି ଭିଡିଓ ଲାଗି ବନା ହେଇଛେ, ନହେଲେ ଏଇଟା ରିଆଲିଟି କଥା ଯଦି କହିମି ବୋଲେ ନି, ଯେନ୍ଟା ଛାନୁ ମାନେ ଛାନି କରି ରଖୁ ରଖୁ ଏଇଟା ବୁଇ ନି ସଦବେ ନ ସରି ନ, ଖାଲି ଭିଡିଓ ଲାଗି ଏଇଟା ବନା ହେଇଛେ, ଦେଖିପାରୁଥିବେ। ତ ଅଛି ଆମର ପାର୍ଟି ଶୁରୁ ହେଇଯିବା। ବର୍ଷା ଷ୍ଟାର୍ଟ।
अरे, अभी तो पार्टी शुरू होएंगे।
ତ ଗାଇସ୍, ଆପଣମାନଙ୍କର ଲାଗି